ନମସ୍କାର, ଜୟ ଶ୍ରୀରାମ। ମୋତେ ଯଦି ପଚରା ହୁଏ ଦୁନିଆର ଶ୍ରେଷ୍ଠ କିଏ, ମୁଁ କହିବି ବାପା ଆଉ ମା। ତାଙ୍କଠାରୁ ବଡ଼ ଶ୍ରେଷ୍ଠ ଆଉ ଦୁନିଆରେ କେହି ନାହାନ୍ତି। କାରଣ ଯିଏ ନିଜେ ନ ଖାଇ ଆମକୁ ଖାଇବା ପାଇଁ ଦିଏ ନା, ସିଏ ହେଲା ମା। ଯିଏ ନିଜେ ନ ପିନ୍ଧି ଆମକୁ ପିନ୍ଧିବା ପାଇଁ ଦିଏ, ସିଏ ହେଲା ବାପା। ଆପଣ ଜାଣିଛନ୍ତି, ବାପା ମାସକ ଯାସ ଖଟି ଯେତେବେଳେ ଦରମା ପାଆନ୍ତି ନା, ଆଗ ନିଜ ପିଲାମାନଙ୍କ ପାଇଁ ପୋଷାକ କିଣିଥାନ୍ତି, ଆଗ ନିଜ ପାଇଁ କିଣିନଥାନ୍ତି। ମୋର ନିଜର ଅନୁଭୂତି କହୁଛି। ମୁଁ ଚାଷୀ ଘରର ଛୁଆ। ଆମେ ଯେତେବେଳେ ଧାନ କାଟୁ, କିଛି ଲୋକଙ୍କୁ ଆଣି ଧାନ କାଟିଥାଉ। ଗୋଟେ ସ୍ତ୍ରୀ ଲୋକ ଡେଲି ଧାନ କାଟିବାକୁ ଆସେ। ଆମେ ତାଙ୍କୁ ଯେତେବେଳେ ଖାଇବା ପାଇଁ ଦେଉନା, ସେ ତାଙ୍କ ଘରୁ ପଖାଳ ଭାତ ଲୁଣ ଧରିକି ଆସନ୍ତି ଆଉ ସେଇଟା ଖାଆନ୍ତି। ଆଉ ଆମେ ଯେଉଁଟା କିଛି ଭଲ ତରକାରୀ ଭାତ ଦେଇଥାଉ, ସେଇଟା ତାଙ୍କ ଛୁଆମାନଙ୍କ ପାଇଁ ନେଇ ଯାଇଥାନ୍ତି। ତ ଶ୍ରେଷ୍ଠ କିଏ? ବାପା ମା। କିନ୍ତୁ ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଗୋଟେ କଥା ଜାଣିଛନ୍ତି? ବାହାରେ ଛୋଟ ଛୋଟ ଅନାଥ ଛୁଆମାନେ ବୁଲନ୍ତି। ସେମାନେ କାହାର ହେଇଥାନ୍ତି? ସେ ଗରିବ ଲୋକମାନଙ୍କର ହେଇଥାନ୍ତି। ଆଉ ବୃଦ୍ଧାଶ୍ରମରେ କେଉଁମାନେ ରହିଥାନ୍ତି? ଯେଉଁମାନଙ୍କର ବହୁତ ଟଙ୍କା ଥାଏ, ସେଇମାନେ ତାଙ୍କ ବାପା ମାଆମାନଙ୍କୁ ଘରୁ ତଡ଼ି ନେଇ ବୃଦ୍ଧାଶ୍ରମରେ ରଖିଦେଇଥାନ୍ତି। ଦୟାକରି ଏଭଳି ଭୁଲ କରନ୍ତୁନି। ନିଜ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଘରେ ରଖନ୍ତୁ, ଖୁସିରେ ରଖନ୍ତୁ। ଦେଖିବେ, ଭଗବାନ ମଧ୍ୟ ଆପଣଙ୍କୁ ବହୁତ ଖୁସି ରଖିବେ। ଜୟ ଶ୍ରୀରାମ। ଜୟ।